କୋଟା ଭିତରେ କୋଟା ପାଇଁ ସୁପ୍ରିମକୋର୍ଟଙ୍କ ରାୟକୁ ତୀବ୍ର ବିରୋଧ। 12 ଘଣ୍ଟିଆ ଭାରତ ବନ୍ଦ। ସକାଳୁ ଅଚଳ ହୋଇଗଲା ଅଧାରୁ ଅଧିକ ଓଡ଼ିଶା। ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଯାତ୍ରୀ ହନ୍ତସନ୍ତ। ରାୟ ପ୍ରତ୍ୟାହାର ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ଏସ୍ସି ଏସ୍ଟି ସଂଗଠନ। ଆସନ 1 ନାମାଙ୍କନ କଲେ ବିଜେପିର ଦୁଇ ନେତା। ଜଗନ୍ନାଥଙ୍କ ନୋମିନେସନକୁ ନେଇ ବଢ଼ିଲା ଚର୍ଚ୍ଚା। ମମତାଙ୍କ ପରେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ। ଉଠିଲା ପ୍ରଶ୍ନ, ବିଜେପି କରୁଛି କି ବ୍ୟାକଅପ୍ ପ୍ଲାନ୍? ମଧ୍ୟାହ୍ନ ଭୋଜନରେ ଟଙ୍କାଟିଏ ବଢ଼ାଇବାକୁ ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶ। ଚଳିତ ଆର୍ଥିକ ବର୍ଷରୁ ଲାଗୁ ହେବ କହିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। 1 ଟଙ୍କା ବୃଦ୍ଧି ହେଲେ ପିଲାଙ୍କୁ ମିଳିବ କି ଭଲ ଖାଦ୍ୟ? ଆବଶ୍ୟକ ପୁଷ୍ଟି ମିଳିବା ନେଇ ବଢ଼ିଲା ସନ୍ଦେହ। ଖୋଲୁଛି ପୂର୍ବ ସରକାର ଗୁମର। 5ଟି ସ୍କୁଲ ନାଁରେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ଅସାଧୁ ବାବୁ ଏବଂ ଠିକାଦାର। କେନ୍ଦ୍ରାପଡ଼ାରୁ ଆସିଲା କେଳେଙ୍କାରୀର ground zero report. Konark Nimapada Gop branch କେନାଲରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଫୋପାଡ଼ିବାକୁ ନେଇ ବଢ଼ିଲା ସନ୍ଦେହ। ଅର୍ପଣ ଚାଉଳ ନଷ୍ଟ ହେବା ପରେ ଫିଙ୍ଗି ଦେଇଥିବା ଆଶଙ୍କା। ପରିକ୍ରମା ପ୍ରକଳ୍ପ ପାଇଁ ଭକ୍ତ ଦେଇଥିବା 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ହୋଇଛି ନଷ୍ଟ। କଟକ ବଡ଼ ମେଡିକାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ଅଭିଯୋଗକୁ ପୁରିଲାଣି ସପ୍ତାହେ, ହେଲେ ମୁହଁ ଖୋଲିନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ। ତଦନ୍ତ କମିଟି ବି ଚୁପ୍, ସାମ୍ନାକୁ ଆସୁନି ସତ। ଏବଂ ହକି ହିରୋଙ୍କୁ ସ୍ୱାଗତ। ଅଲିମ୍ପିକ୍ସ ପଦକ ବିଜେତା ଟିମ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ପରେ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ରୋଡ୍ ଶୋ। ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଲା ପରିବେଶ। କୋଟା ଭିତରେ କୋଟାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ବିଭିନ୍ନ ସଂଗଠନ ଦେଇଥିବା ବନ୍ଦ ଡାକରାର ପ୍ରଭାବ ଆଜି ଦେଶବ୍ୟାପୀ ଦେଖିବାକୁ ମିଳିଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ବୁଧବାର ସକାଳୁ ଅଚଳ ହୋଇଯାଇଥିଲା ଅଧା ଓଡ଼ିଶା। ଅନେକ ସ୍ଥାନରେ ଯାତାୟାତ ଠପ୍ ହେବା ସହିତ ଜନଜୀବନ ମଧ୍ୟ ପ୍ରଭାବିତ ହୋଇଥିଲା।
କୋଟା ଭିତରେ କୋଟାକୁ ବିରୋଧ। ଓଡ଼ିଶାରେ ବନ୍ଦର ଆଂଶିକ ପ୍ରଭାବ। କୋଟା ଭିତରେ କୋଟା ବ୍ୟବସ୍ଥା ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ତେଜିଛି ପ୍ରତିବାଦ। ଦେଶବ୍ୟାପୀ ବିଭିନ୍ନ ସଂଗଠନ ପକ୍ଷରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ଓଡ଼ିଶାର ସମସ୍ତ ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ରାୟର ପୁନର୍ବିଚାର କରିବା ଦାବିରେ ବିଭିନ୍ନ ଦଳିତ ଓ ଆଦିବାସୀ ସଂଗଠନ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ବିଭିନ୍ନ ସ୍ଥାନରେ ରେଳ ରୋକ କରିଥିବା ଦେଖିବାକୁ ମିଳିଛି। ପିକେଟିଂ କରି ଜଣାଇଛନ୍ତି ପ୍ରତିବାଦ।
ଆମର ଏସ୍ସି ଏସ୍ଟି କ୍ରିୟାନୁଷ୍ଠାନ କମିଟି ମାଲକାନଗିରି ତରଫରୁ ଆଜି ମାଥିଲି ଆମେ ବନ୍ଦ କରିଛୁ। ଗାଡ଼ି ଘୋଡ଼ା ଅକାଚକା ସବୁ ବନ୍ଦ କରୁଛୁ, ଦୋକାନ ବଜାର ସବୁ ବନ୍ଦ ଅଛି। ତେଣୁ ଆମର ଏ ଦାବିକୁ ସୁପ୍ରିମକୋର୍ଟ ପ୍ରତ୍ୟାହାର କରନ୍ତୁ। ରାଷ୍ଟ୍ରପତିଙ୍କ ବିନା ଅନୁମତିରେ ଯେଉଁ ମନଇଚ୍ଛା ରାୟ ଦେଉଛନ୍ତି ତାକୁ ବନ୍ଦ କରନ୍ତୁ।
ଏସ୍ ଟି ଏସ୍ ସି ଉପରେ ଯେଉଁ କୋଟା ଉପରେ କୋଟା ସେମାନେ ଯେଉଁ ବର୍ଗୀକରଣ କରିବା ନିମନ୍ତେ ଯେଉଁ ସ୍ଥିର କରିଛନ୍ତି, ତେଣୁକରି ଆମେ ଭାରତ ସାରା ତାକୁ ବିରୋଧ କରୁଛୁ। ଯେହେତୁ ଆମର ଯେଉଁ ଏସ୍ ଟି ଏସ୍ ସି କୋଟା ଯେଉଁ ମୂଳ ନିବାସୀ ଭାବରେ ଆମେ ଯାହା ରହିଛୁ ଆଉ ଆଗକୁ ରହିବୁ।
ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ସହର ବ୍ରହ୍ମପୁରରୁ ଗଜପତି, ରାୟଗଡ଼ା, ଫୁଲବାଣୀ, ନବରଙ୍ଗପୁରକୁ ଗାଡ଼ି ନ ଗଡ଼ିବାରୁ ବାହାରୁ ଆସିଥିବା ଲୋକେ ଅଟକି ରହିଥିଲେ। ସେହିପରି ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଗାଡ଼ି ଚଳାଚଳ ସ୍ୱାଭାବିକ ନଥିବାରୁ ଯାତ୍ରୀ ହନ୍ତସନ୍ତ ହୋଇଥିଲେ।
ମୁଁ ଭୁବନେଶ୍ୱର ଯିବି ଆଜ୍ଞା।
ଭୁବନେଶ୍ୱର ଗାଡ଼ି ମିଳିଲାଣି?
ଗାଡ଼ି ତ ଏପର୍ଯ୍ୟନ୍ତ ମୁଁ ଟିକଟ କାଟିନି। ବର୍ତ୍ତମାନ ଟିକଟ କାଟିଲେ ମୁଁ କେତେଟାରେ ଦେଖିବି।
ଉପକୂଳ ଓଡ଼ିଶାରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ପ୍ରତିବାଦ ଏତେ ଜୋରରେ ହୋଇନଥିଲେ ବି ଭୟରେ ଲୋକେ ସକାଳୁ ଘରୁ ବାହାରି ନଥିଲେ, ଯାହାଫଳରେ କଟକ ବାଦାମବାଡ଼ି ସମେତ ବିଭିନ୍ନ ସ୍ଥାନରେ ଯାତ୍ରୀ ନ ହେବାରୁ ବସ୍ ଛିଡ଼ା ହୋଇ ରହିଥିଲା। କାଁ ଭାଁ ଯାତ୍ରୀଙ୍କୁ ନେଇ ହାତ ଗଣତି ବସ୍ ଗଡ଼ିଥିଲା।
ଲୋକ ନାହାନ୍ତି।
କୋଉଠିକି ଆପଣଙ୍କ ଗାଡ଼ି ଯିବ?
ଆମର ଚାନ୍ଦବାଲି ଯିବ।
କେତେ ସିଟ୍ ଆପଣଙ୍କର?
ଆମର 60 ସିଟ୍।
ଫୁଲ ହେଲାଣି?
ନାଇଁ, 20ଟା ଖଣ୍ଡେ ସିଟ୍ ଖାଲି ଫାଙ୍କା ଆଉ।
ଲୋକ ଯୋଉ ଆଗରୁ ଶୁଣିଛନ୍ତି ଭାରତ ବନ୍ଦ, ସେଇପାଇଁ ପ୍ରାୟ ଆସିନାହାନ୍ତି।
ସେଇଥିନାଗି ଆସିନାହାନ୍ତି।
ଅନ୍ୟପଟେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିଙ୍କ ସୁରକ୍ଷା ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉଠିଥିଲା। କଂଗ୍ରେସ ସଦସ୍ୟମାନେ ଏସ୍ସି ଓ ଏସ୍ଟି ବର୍ଗର ସୁରକ୍ଷା ଦାବି କରି ଗୃହ ଭିତରେ ହଟ୍ଟଗୋଳ କରିଥିଲେ। Bureau report, Kanak news.
ବିଜେପିର ବ୍ୟାକଅପ୍ ପ୍ଲାନ୍, ଗୋଟିଏ ଆସନ ପାଇଁ ଦୁଇ ଜଣଙ୍କର ନାମାଙ୍କନ। ପ୍ରଥମେ ମମତା ମହାନ୍ତ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ। ପରେ ଦଳର ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ସ୍ୱାଧୀନ ଭାବେ ନାମାଙ୍କନ ଭରିଛନ୍ତି, ଆଉ ଯାହାକୁ ନେଇକି ଚର୍ଚ୍ଚା ବଢୁଛି।
ଆସନ 1, ନାମାଙ୍କନ 2। ସସ୍ପେନ୍ସ ବଢ଼ାଇଲେ ଜଗନ୍ନାଥ ପ୍ରଧାନ। ବ୍ୟାକଅପ୍ ପ୍ଲାନ୍ ନା ଆଉ କିଛି? ବିଜେପିର ରାଜ୍ୟସଭା ସାଂସଦ ପ୍ରାର୍ଥୀ ଭାବେ ମମତା ମହନ୍ତ ନାମାଙ୍କନ ଭରିଛନ୍ତି। ଆଉ ମମତା ନାମାଙ୍କନ ପତ୍ର ଦାଖଲ କରିବାର କିଛି ସମୟ ମଧ୍ୟରେ ରୋଚକ ଘଟଣା ଦେଖିବାକୁ ମିଳିଛି। ବିଜେପି ନେତା ଜଗନ୍ନାଥ ପ୍ରଧାନ ରାଜ୍ୟସଭା ରେସ୍ରେ ଏଣ୍ଟ୍ରି ମାରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ଜଗନ୍ନାଥ ନାମାଙ୍କନ ପତ୍ର ଦାଖଲ କରିବା ସଭିଙ୍କୁ ଚକିତ କରିଛି। ମମତା ମହନ୍ତଙ୍କ ନାମାଙ୍କନ ବେଳେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଓ ଦଳର ପ୍ରଭାରୀ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଜଗନ୍ନାଥ ମଧ୍ୟ ବିଜେପି ବିଧାୟକଙ୍କୁ ପ୍ରସ୍ତାବକ ରଖି ଭରିଛନ୍ତି ନାମାଙ୍କନ। ତେବେ ହଠାତ୍ ଜଗନ୍ନାଥଙ୍କ ନାମାଙ୍କନକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଜଗନ୍ନାଥଙ୍କୁ ବ୍ୟାକଅପ୍ ପ୍ଲାନ୍ ଭାବେ ଆଣିଛି କି ବିଜେପି? ମମତା ମହନ୍ତଙ୍କ ନାମାଙ୍କନ ପତ୍ରରେ ଅଛି କି ତ୍ରୁଟି? ସ୍ୱାଧୀନ ଭାବେ ନାମାଙ୍କନ ଭରିଥିଲେ ବି କେମିତି ବିଜେପି ବିଧାୟକ ରହିଲେ ପ୍ରସ୍ତାବକ? ରାଜ୍ୟସଭା ଆସନକୁ ନେଇ ଭିନ୍ନ ଅଙ୍କ କଷୁଛି କି ବିଜେପି?
ମୁଁ ଆଜି ନାମାଙ୍କନ ଦାଖଲ କଲି, ରାଜ୍ୟସଭା ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛି।
ବିଜେପି ସମର୍ଥନ ରହିଲା ଆପଣଙ୍କୁ?
ସେଟା ସମୟ କହିବ।
ଏବଂ ଲୋକଙ୍କର ସେବା କରିବି, ଲୋକଙ୍କର କଲ୍ୟାଣ କରିବି ବୋଲି ମୁଁ ଆଜି ସଂକଳ୍ପ ନେଉଛି ଯେ କି ମୋର ଗୋଟିଏ ସଂକଳ୍ପ, ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ ଏବଂ ମୋର ଓଡ଼ିଶାବାସୀ, ମୟୂରଭଞ୍ଜବାସୀ, ମୋ ସମାଜର ଡେଭଲପମେଣ୍ଟ। ତେଣୁ ନିଶ୍ଚିତ ଭାବରେ ମୋର ଲକ୍ଷ୍ୟ ପୂରଣ ହେବ ବୋଲି ମୁଁ ଆଶା କରୁଛି ଏବଂ ମୋର ଯେଉଁ 2 ବର୍ଷ ରହିଲା, ଓଡ଼ିଶାବାସୀଙ୍କର ସ୍ୱର ହେଇ ମୁଁ ରାଜ୍ୟସଭାରେ ଉପସ୍ଥାପନ କରିବି।
ଜଗନ୍ନାଥଙ୍କ ନାମାଙ୍କନକୁ ନେଇ ବିଜେପି କହିଛି, ଅଧିକାଂଶ ନିର୍ବାଚନରେ ଡମି ପ୍ରାର୍ଥୀ ଦିଆଯାଏ, ଏହା ହିଁ ଉତ୍ତର। ଅନ୍ୟପଟେ ପ୍ରତିକ୍ରିୟାରେ ବିଜେଡି କହିଛି, ଏହା ବିଜେପିର ଦଳୀୟ ବ୍ୟାପାର। କିନ୍ତୁ ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ଡମି ହେଲେ ଜଗନ୍ନାଥ? ସ୍ୱାଧୀନ ଭାବେ ଭରିଲେ ନାମାଙ୍କନ, ହାତେଇ ପାରିବେ ତ ରାଜ୍ୟସଭା ଆସନ?
କିଛି ଅସୁବିଧା ଅଛି କି ଆଜ୍ଞା? ଗୋଟେ ଡମି ହୁଏ ଜାଣିଛନ୍ତି ତ? ବାସ୍, this is the answer. Yes, this is ଗୋଟେ ଡମି କରିପାରିବେ, ଗୋଟେ dummy, and he can any time withdraw, he or she can withdraw, okay?
ଦେଖନ୍ତୁ, ସେମାନଙ୍କର ପାର୍ଟିର କଥା, ସେମାନେ କାଣା ପାଇଁ ଗୋଟେ ସିଟ୍ ଯେବେ କି ଅଛେ ଆଉ ଗୋଟେ ମମତାକୁ ସେମାନେ ଅଲରେଡ଼ି ଡିକ୍ଲେୟାର କରିଛନ୍ତି, ତାପରେ ପୁନଃ ଗୋଟେ ଯଦି ସ୍ୱାଧୀନ ପ୍ରାର୍ଥୀକୁ ବି ସମର୍ଥନ ଦେବେ, ତାର କାରଣ ସେ ତାଙ୍କର ବୁଝିପାରିବେ ଯେ ମୋର କହିବାର ତାଙ୍କର ପାର୍ଟିର ଦଳଗତ ନୀତି ଅଛି, ସେଟା ମୁଁ କାଣା କହିପାରିବି।
ବିଧାନସଭା ସଦସ୍ୟଙ୍କ ସଂଖ୍ୟା ଦୃଷ୍ଟିରୁ ଏହି ଆସନ ବିଜେପି ଖାତାକୁ ଯିବା ନିଶ୍ଚିତ। କିନ୍ତୁ ଜଗନ୍ନାଥଙ୍କ ନାମାଙ୍କନ ଏବେ ରାଜ୍ୟସଭା ନିର୍ବାଚନକୁ ରୋଚକ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଞ୍ଜାମ ଚିକିଟି ମଦମୃତ୍ୟୁ ମାମଲା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ହେଉଛି ଯେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ରାଜ୍ୟରେ ବାରମ୍ବାର ବିଷାକ୍ତ ମଦ ଅନେକ ଲୋକଙ୍କର ଜୀବନ ନେଇଛି। ହେଲେ ବିଷାକ୍ତ ମଦ ବିକ୍ରିରେ ଆଜି ପର୍ଯ୍ୟନ୍ତ ରୋକ ଲାଗିପାରିନି। ଦେଖନ୍ତୁ ଓଡ଼ିଶାରେ ମଦ ମୃତ୍ୟୁର କଳା କାହାଣୀ।
ମଦ ମୃତ୍ୟୁର କଳା ଇତିହାସ। 30 ବର୍ଷରେ ଯାଇଛି ଶତାଧିକ ଜୀବନ। ମଦ ମୃତ୍ୟୁକୁ ନେଇ ଯେତେବେଳେ ଗଞ୍ଜାମରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଉଠୁଛି ପଡୁଛି, ସେତିକିବେଳେ ଓଡ଼ିଶା ମଦ ମୃତ୍ୟୁର କଳା ଇତିହାସ ପୁଣି ଥରେ ସାମ୍ନାକୁ ଆସିଛି। 1992ରୁ ଆଜି ପର୍ଯ୍ୟନ୍ତ ବିଷାକ୍ତ ମଦ ପିଇ ରାଜ୍ୟରେ ଶତାଧିକ ଲୋକଙ୍କ ଜୀବନ ଯାଇଛି। ମଦ ମୃତ୍ୟୁ ମାମଲାର ତଦନ୍ତ ପାଇଁ କମିଶନ ବି ବସିଛି, ହେଲେ ଫଳ ଶୂନ। ନଜର ପକାନ୍ତୁ ମଦ ମୃତ୍ୟୁର କଳା ଇତିହାସ ଉପରେ। 1992ରେ କଟକରେ 200ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା, 600ରୁ ଅଧିକ ଲୋକ ଅସୁସ୍ଥ ହୋଇଥିଲେ। ଜଷ୍ଟିସ୍ ବାଳକୃଷ୍ଣ ବେହେରା ତଦନ୍ତ କମିଶନ ଗଠନ ହୋଇଥିଲା। 2001ରେ ପୁରୀ ଓ ଭୁବନେଶ୍ୱରରେ ମଦ ମୃତ୍ୟୁ ହୋଇଥିଲା। 21 ଜଣ ଲୋକଙ୍କ ଜୀବନ ନେଇଥିଲା ବିଷାକ୍ତ ମଦ। ଖୋର୍ଦ୍ଧାର ତତ୍କାଳୀନ ଜିଲ୍ଲା ଜଜ୍ ମହେନ୍ଦ୍ର ପଟ୍ଟନାୟକ କମିଶନ ଗଠନ ହୋଇଥିଲା। 2006ରେ ଗଞ୍ଜାମ ମଦ ମୃତ୍ୟୁରେ 46 ଜଣଙ୍କ ମୃତ୍ୟୁ ହୋଇଥିଲା। ଇସ୍ତଫା ଦେଇଥିଲେ ମନ୍ତ୍ରୀ କାଳନ୍ଦୀ ବେହେରା। ପଦ୍ମନାଭ ବେହେରାଙ୍କୁ ଦିଆଯାଇଥିଲା ମନ୍ତ୍ରୀ ପଦ ଦାୟିତ୍ୱ। ମଦ ମାଫିଆଙ୍କୁ ସାବାଡ଼ କରାଯିବ ବୋଲି କହିଥିଲେ ମନ୍ତ୍ରୀ। ତଦନ୍ତ ପାଇଁ ପାତ୍ର କମିଶନ ଗଠନ ହୋଇଥିଲା। 2012ରେ କଟକ ଓ ଖୋର୍ଦ୍ଧାରେ ମଦ ମୃତ୍ୟୁ, 30 ଜଣଙ୍କ ଜୀବନ ନେଇଥିଲା ବିଷାକ୍ତ ମଦ।
ସବୁଠୁ ବଡ଼ ବିଡ଼ମ୍ବନାର କଥା ହେଉଛି ଯେ ବିଷାକ୍ତ ମଦ ପିଇବା ପରେ ଏତେ ଲୋକଙ୍କ ମୃତ୍ୟୁ ହେବା ସତ୍ତ୍ୱେ ଏବେ ମଧ୍ୟ ବିଷାକ୍ତ ମଦ ବିକ୍ରି ଉପରେ ରୋକ ଲାଗିପାରୁନି। ଅନ୍ୟପଟେ 24 ବର୍ଷ ଧରି ସରକାର ଗଢ଼ିବା ପରେ ମଧ୍ୟ ବିଜେଡି ସରକାର ସମୟରେ ଅଧିକରୁ ଅଧିକ ବିଷାକ୍ତ ମଦ ବିକ୍ରି କରି ମଦ ମାଫିଆ ଶହ ଶହ ଲୋକଙ୍କ ଜୀବନ ନେଇଛନ୍ତି।
ତେବେ ରାଜ୍ୟରେ ବର୍ତ୍ତମାନ କ୍ଷମତାରେ ଥିବା ବିଜେପି ସରକାର ପାଇଁ ବିଷାକ୍ତ ମଦ ବିକ୍ରିକୁ ରୋକିବା ବଡ଼ ଚ୍ୟାଲେଞ୍ଜ ହୋଇଛି। ରାଜ୍ୟରେ ଆଗକୁ ଯେମିତି ବିଷାକ୍ତ ମଦ ପିଇ କାହାର ଜୀବନ ନଯିବ, ସେଥିପାଇଁ ଏବେଠାରୁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଟନ୍ତି ବା ଯେଉଁମାନଙ୍କର କାମର ଖିଲାଫ କରୁଥିବାରୁ ଏଭଳିଆ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି, ଲୋକଙ୍କର ଜୀବନ ଯାଉଛି, ତାଙ୍କ ବିରୁଦ୍ଧରେ ନିହାତି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଯାହା ନିୟମ କାନୁନ ଭିତରେ ଅଛି ତାହା ନେବାର ନିହାତି ଆବଶ୍ୟକତା ଅଛି।
ତେଣୁ ସରକାର ଆଣିବାକୁ ଯାଉଥିବା ନୂଆ ଅବକାରୀ ନୀତିରେ ବିଷାକ୍ତ ମଦ କାରବାରକୁ ନେଇ କଡ଼ା ନିୟମ ଆଣିବେ ବୋଲି ଆଶା କରାଯାଉଛି। Bureau report, Kanak news.
ସେପଟେ ଚିକିଟି ମଦ ମୃତ୍ୟୁ ପରେ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ। ଅପମିଶ୍ରିତ ମଦକୁ ରୋକିବା ପାଇଁ ରାଜ୍ୟର ସବୁ ଜିଲ୍ଲାରେ 7 ଦିନିଆ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ ବୋଲି କହିଛନ୍ତି ଅବକାରୀ କମିଶନର।
ଆମର ଏଇ କନେକ୍ସନରେ ଟୋଟାଲ ବିଭିନ୍ନ ଜିଲ୍ଲାରେ ଟୋଟାଲ 203ଟି କେସ୍ ରେଜିଷ୍ଟର ହେଇଛି, ଯେଉଁଥିରେ 117 ଜଣ ଲୋକଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ଯେଉଁଥିରେ ଏଇ 117 ଜଣଙ୍କ ଭିତରେ ଅଧିକାଂଶ ସବୁ ହାବିଚୁଆଲ ଅଫେଣ୍ଡର ଅଛନ୍ତି, ଯେଉଁମାନଙ୍କ ନାଁରେ ଆଗରୁ ବି କେସ୍ ଅଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଆଗରୁ ବି ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଥିଲା। ଆଉ ଏଇ ଟୋଟାଲ କନେକ୍ସନରେ ଟୋଟାଲ 10,000 କେଜି ୱାଶ୍, ଯେଉଁଟା ପୋଚ କୁହାଯାଏ, 10,000 କେଜି ପୋଚ ନଷ୍ଟ କରାଯାଇଛି, ଯେଉଁଟାକି ଫର୍ଦର ଡିଷ୍ଟିଲେସନ୍ କରିକି ସେଥିରୁ ମଦ ବାହାରିଥାନ୍ତା ଏବଂ 10,380 ଲିଟର ମଦ ବି ଜବତ କରାଯାଇଛି।
ରାଜ୍ୟରେ ମଦ ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଧାନସଭା ହୁଲୁସ୍ତୁଲ ହୋଇଛି। ଘଟଣା ପାଇଁ ଉଭୟ ବିରୋଧୀ ଓ ଶାସକ ପରସ୍ପରକୁ ଦୋଷ ଦେଇଛନ୍ତି। ଦେଖନ୍ତୁ ରିପୋର୍ଟ।
ମଦ ମୃତ୍ୟୁକୁ ନେଇ ଗୃହରେ ଝଡ଼, ଦୋଷ ଲଦାଲଦି ହେଲେ ବିଜେପି ବିଜେଡି। ହୋ ହଲ୍ଲା, ନାରାବାଜି, ପ୍ରତିବାଦ। ମଦ ମୃତ୍ୟୁକୁ ନେଇ ବିଧାନସଭା ହୁଲୁସ୍ତୁଲ। ଧୋଇଗଲା ବିଧାନସଭା ଅଧିବେଶନର ପ୍ରଥମାର୍ଦ୍ଧ। ଗୃହ ଆରମ୍ଭରୁ ଆଜି ଆକ୍ରମଣାତ୍ମକ ଢଙ୍ଗରେ ସରକାରଙ୍କୁ ଘେରିଥିଲେ ବିରୋଧୀ ବିଜେଡି ସଦସ୍ୟ। ଚିକିଟିରେ ମଦ ମୃତ୍ୟୁକୁ ପ୍ରସଙ୍ଗ କରି ପ୍ରଶ୍ନକାଳରେ ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ମଧ୍ୟଭାଗକୁ ଆସି ହୋହାଲ୍ଲା କରିବା ସହ ଆରଡିସି ତଦନ୍ତ ଦାବି କରିଛନ୍ତି, ଯାହାକୁ ଗୃହ ବାହାରେ କାଉଣ୍ଟର କରିଛି ବିଜେପି। ଏହି ପ୍ରସଙ୍ଗରେ ଗୃହ ବାହାରେ ପରସ୍ପରକୁ ଦୋଷ ଦେଇଛନ୍ତି ଶାସକ ବିରୋଧୀ।
ଆମେ ଆଜି ଆରଡିସି ସ୍ତରୀୟ ତଦନ୍ତ କରିବା ପାଇଁ ଆମେ ଗୃହରେ ଦାବି କରିଛୁ। ଗୃହରେ ସେ ପ୍ରକାଶ କରନ୍ତୁ କି କି ପ୍ରକାର ତଦନ୍ତ କରିଛନ୍ତି, ସେ ମଦ ବ୍ୟବସାୟରେ କିଏ ସମ୍ପୃକ୍ତ, କାହିଁକି ବିଷାକ୍ତ ମଦ ବିକ୍ରି ହେଲା, କାହିଁକି ଲୋକମାନେ ଏଭଳି ଭାବରେ ବିଷାକ୍ତ ମଦ ପିଇ ଆଜି ଅସୁସ୍ଥ ହୋଇ ମୃତ୍ୟୁବରଣ କରିଛନ୍ତି, ତାର ସମସ୍ତ ତଦନ୍ତର ରିପୋର୍ଟ ଗୃହରେ ପ୍ରକାଶ କରିବାକୁ ଆମେ ଆଜି ଗୃହରେ ଦାବି କରିଛୁ।
ଯେଉଁମାନେ ଆରେଷ୍ଟ ହେଇଛନ୍ତି ସିଧାସଳଖ ସେମାନେ ବିଜୁ ଜନତା ଦଳର ସହିତ ସମ୍ପୃକ୍ତ ଅଛନ୍ତି। ତ ଏଇଟା ତଦନ୍ତ ହେଲେ ଜଣାପଡ଼ିବ। ମୋର କହିବାର କଥା ହେଲା, କୋଉଠୁ ସେମାନେ ମଦ ଆଣିକି ବିକିଛନ୍ତି, କିଏ ସେ ମଦ ରାନ୍ଧୁଥିଲା, ସେ ସରଜମିନ ତଦନ୍ତ ହଉ। ତଦନ୍ତ ହେଲେ, ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ସବୁ କଥା ପଦାକୁ ଆସିବ।
ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ସଂରକ୍ଷଣରେ କ୍ରିମି ଲେୟାରକୁ ନେଇ ଆସିଥିବା ରାୟ ବିରୁଦ୍ଧରେ ଆଜି ଭାରତ ବନ୍ଦ କରିଛି ଏସ୍ସି ଏସ୍ଟି ସଂଗଠନ। ଏହି ପ୍ରସଙ୍ଗକୁ ସମର୍ଥନ କରି ଗୃହରେ ଅଚଳାବସ୍ଥା ସ୍ଥିତି ସୃଷ୍ଟି କରିଥିଲା କଂଗ୍ରେସ, ଯାହାଫଳରେ ପ୍ରଥମାର୍ଦ୍ଧରେ ଗୃହକୁ ଦୁଇଥର ମୁଲତବୀ କରିଥିଲେ ବାଚସ୍ପତି।
ଏସଟି ଏସସି ମାନଙ୍କ ଉପରେ ଯୋଉଟା ଅତ୍ୟାଚାର କରିବା ପାଇଁ ବାହାରିଛନ୍ତି, ଡବଲ ଇଞ୍ଜିନ ସରକାର କହିଲା ପରେ ଓଡ଼ିଶାରେ ବି ସେଇ ଜିନିଷ ହେଉଛି, କେନ୍ଦ୍ରରେ ବି ହେଉଛି। କ୍ରିମି ଲେୟାର କଥା କେମିତି କହୁଛନ୍ତି ସେମାନେ? ଏଇଟା କନଷ୍ଟିଟ୍ୟୁସନ ପ୍ରୋଭିଜନର ସ୍ପିରିଟକୁ ଧକ୍କା ମାରୁଛି। ଯୋଉ ଜିନିଷ କରିବା ପାଇଁ କନଷ୍ଟିଟ୍ୟୁସନକୁ ହନନ କରିକି, ସ୍ପିରିଟ ଅଫ କନଷ୍ଟିଟ୍ୟୁସନକୁ ଭାଙ୍ଗିକି ଚେଷ୍ଟା କରୁଛନ୍ତି, ତାକୁ ଆମେ ବିରୋଧ କଲୁ ଆଉ ସେଇଥିପାଇଁ ହାଉସ୍ ଷ୍ଟଲ୍ ହେଇଛି।
2 ଦିନ ହେଲାଣି ସ୍ୱାଭାବିକ ହୋଇପାରୁନି ଗୃହ କାର୍ଯ୍ୟ।
ଶାସକ ବିରୋଧୀଙ୍କ ତୁ ତୁ ମେ ମେ ପାଇଁ ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀ ଆଲୋଚନା ସମ୍ଭବପର ହୋଇପାରୁନି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲୋକଙ୍କ ସମସ୍ୟା ଓ ରାଜ୍ୟର ବିକାଶ ପ୍ରସଙ୍ଗରେ ଗୃହରେ ଆଲୋଚନା ହେଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସିଥାଏ। ଏହାକୁ ସୁଧାରିବାକୁ ମିଡ୍ ଡେ ମିଲ୍ରେ ଟଙ୍କାଟିଏ ବୃଦ୍ଧି ପାଇଁ ସୁପାରିଶ କରିଛି ବିଧାନସଭା ଷ୍ଟାଣ୍ଡିଂ କମିଟି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଚଳିତ ଆର୍ଥିକ ବର୍ଷରେ ବର୍ଦ୍ଧିତ ଟଙ୍କା ମିଳିବ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଟଙ୍କାଟିଏ ବଢ଼ିଲେ ପିଲାଙ୍କୁ ଭଲ ଖାଦ୍ୟ ଦିଆଯାଇପାରିବ ତ?
ମଧ୍ୟାହ୍ନ ଭୋଜନରେ ବଢ଼ିବ 1 ଟଙ୍କା। ସ୍କୁଲ ପିଲାଙ୍କୁ ମିଳିବ କି ଆବଶ୍ୟକ ପୁଷ୍ଟି? ଏ ହେଉଛି ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶ। ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚରେ 1 ଟଙ୍କା ବୃଦ୍ଧି କରିବାକୁ ଏଥିରେ କୁହାଯାଇଛି। ଏପରିକି ଚଳିତ ଆର୍ଥିକ ବର୍ଷରୁ ଟଙ୍କାଟିଏ ବୃଦ୍ଧି କରାଯିବ ବୋଲି ଘୋଷଣା କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଫଳରେ ଏଣିକି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ 5 ଟଙ୍କା 90 ପଇସା ବଦଳରେ 6 ଟଙ୍କା 90 ପଇସା, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ 8 ଟଙ୍କା 82 ପଇସା ସ୍ଥାନରେ 9 ଟଙ୍କା 82 ପଇସା ଦିଆଯିବ। ଡାଲି, ରାସନ ସାମଗ୍ରୀ ଓ ପନିପରିବା ଦର ବଢ଼ୁଥିବାରୁ ମଧ୍ୟାହ୍ନ ଭୋଜନ ଟଙ୍କା ବଢ଼ାଇବାକୁ ଦାବି ହୋଇ ଆସୁଥିଲା। ମିଳୁଥିବା ଟଙ୍କାରେ ପିଲାଙ୍କ ପୋଷଣ ସମ୍ଭବ ହେଉନଥିବା ଅଭିଯୋଗ କରିଆସୁଥିଲେ ସ୍କୁଲ କର୍ତ୍ତୃପକ୍ଷ।
ମଧ୍ୟାହ୍ନ ଭୋଜନରେ ଡିମାଣ୍ଡ ବି ଥିଲା ଯେ ଟଙ୍କାଟି ବୃଦ୍ଧି କରିବା ପାଇଁ, ଆଉ ଆମେ ତାର ନିଷ୍ପତ୍ତି ନେଇଛୁ ଯେ 1 ଟଙ୍କା ବୃଦ୍ଧି କରାଯିବ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆମେ ନିଷ୍ପତ୍ତି ନେଇଛେ ଯେ ଯାହା ସମସ୍ତଙ୍କର ସହମତ ନେଇକି, ଆଉ ଦେଖାଯିବ ଆଗାମୀ ଦିନରେ ଆଉ ଚିନ୍ତା କରାଯିବ କ'ଣ ହେଇପାରିବ।
ସ୍କୁଲ ଓ ଗଣଶିକ୍ଷା ବିଭାଗର ସୂଚନା ଅନୁସାରେ ରାଜ୍ୟର ପ୍ରାୟ 50,000 ସରକାରୀ ସ୍କୁଲରେ 45 ଲକ୍ଷ ପିଲାଙ୍କୁ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ପ୍ରତ୍ୟେକ ପିଲାଙ୍କ ପୋଷଣ ପାଇଁ ଭୋଜନରେ 700 କ୍ୟାଲୋରି ଓ 20 ଗ୍ରାମ ପ୍ରୋଟିନ୍ ଆବଶ୍ୟକ। ସପ୍ତାହରେ 2 ଦିନ ଡାଲମା, 2 ଦିନ ସୋୟାବଡ଼ି ଓ 2 ଦିନ ଗୋଟିଏ ଲେଖାଏଁ ଅଣ୍ଡା ଦିଆଯାଉଛି। ହେଲେ ବିଡ଼ମ୍ବନା, କେବଳ ଭାତକୁ ଛାଡ଼ିଦେଲେ ଡାଲମା ଓ ସୋୟାବଡ଼ି ନାମକୁ ମାତ୍ର ଦେଇଥାନ୍ତି ସ୍କୁଲ କର୍ତ୍ତୃପକ୍ଷ। କେତେବେଳେ ପାଣିଆ ଡାଲମା ତ ଆଉ କେତେବେଳେ ଫାଳେ ଅଣ୍ଡା ଦେବାର ନଜିର ମଧ୍ୟ ରହିଛି। ଏବେ ପ୍ରଶ୍ନ ଉଠୁଛି, ଟଙ୍କାଟିଏ ବଢ଼ାଇବା ପରେ କ'ଣ ଏହି ଅବସ୍ଥାରେ ସୁଧାର ଆସିପାରିବ? ଏଭଳି ଖାଦ୍ୟରେ କେବଳ ପିଲାଙ୍କ ପେଟ ପୂରିବ ନା ପୋଷଣ ମିଳିବ?
ବର୍ତ୍ତମାନ ଯେଉଁ ପରିବାର ଦରଦାମ କୁହ, ସବୁ ଜିନିଷର ଡାଲିର ବି ଦରଦାମ କୁହ, ସବୁ ଜିନିଷର ଦରଦାମ ବୃଦ୍ଧି ପାଇଛି। କିନ୍ତୁ ସେଇଥିରେ ସରକାର ଯାହା ହଉ କିଛି ଭାବିକି ଟଙ୍କାଟେ ବଢ଼ଉଥିବାରୁ ଆମେମାନେ କିଛି ମାତ୍ରାରେ ଉପକୃତ ନିଶ୍ଚିତ ଭାବରେ ହେବୁ।
ଆମର ପ୍ରାଇମେରୀ ଲେବୁଲରେ 5 ଟଙ୍କା 90 ପଇସା ଥିଲା, ସେଇଟା 6 ଟଙ୍କା 90 ପଇସା ହେଲା ଏବଂ ଅପର ପ୍ରାଇମେରୀ 8 ଟଙ୍କା 82 ଥିଲା, ଆଉ ସେଇଟା ହେଲା 9 ଟଙ୍କା 82 ପଇସା। ତେଣୁ ଯେଉଁ ଟଙ୍କାଟା ବଢ଼ିଲା, ସେଥିରେ ନିହାତି ଖାଦ୍ୟର ମାନ ନିଶ୍ଚିତ ବଢ଼ିବ।
ସ୍କୁଲରେ ଉପସ୍ଥାନ ବଢ଼ାଇବା ସହ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ହେଲେ ଯୋଜନା ଚଳାଇବା ପାଇଁ ସରକାର ଯେଉଁ ଅନୁଦାନ ଦେଉଛନ୍ତି ତାହା ସ୍କୁଲ ପିଲାଙ୍କ ସ୍ୱାସ୍ଥ୍ୟ ସହ ସାଂଘାତିକ ଖେଳ ବୋଲି କୁହାଯାଉଛି। କମ୍ ପଇସା ଦେଇ ନିମ୍ନମାନର ଖାଦ୍ୟ ଯୋଗାଇ ଦେବା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏକ ପ୍ରକାର ବାଧ୍ୟ କରାଯାଉନାହିଁ କି? ମାଲକାନଗିରିରୁ ଦେବବ୍ରତ ସାନା, ନିଆଳିରୁ ପ୍ରତାପ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଣିରେ ପଡ଼ିଲା ଅର୍ପଣ ଚାଉଳ। ଆଜି ଗୋପରୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି ଯାହା ସନ୍ଦେହକୁ ବଢ଼ାଇ ଦେଇଛି। କେନାଲ ଭିତରେ ଫିଙ୍ଗି ଦିଆଯାଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ। ପୁରୀଠାରୁ ଅଳ୍ପ ଦୂରରେ ଏଭଳି ଚାଉଳ ଫିଙ୍ଗା ଯାଉଥିବାରୁ ଏହା ବଡ଼ ଠାକୁରଙ୍କ ପାଇଁ ଭକ୍ତ ପଠାଇଥିବା ଅର୍ପଣ ଚାଉଳ ବୋଲି ସନ୍ଦେହ କରାଯାଉଛି।
କେନାଲରେ ଫିଙ୍ଗିଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ। ଅର୍ପଣ ଚାଉଳ ନେଇ ବଢ଼ିଲା ସନ୍ଦେହ। ପୁରୀଠାରୁ ଅଳ୍ପ ଦୂରରେ ଏକ କେନାଲରେ ଫିଙ୍ଗି ଦିଆଯାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ। ଗୋପ ବ୍ଲକ ଛକ ନିକଟ ବାୟାକୁଦା କେନାଲ ବ୍ରିଜ ଉପରୁ ଚାଉଳ ଫିଙ୍ଗୁଥିବାର ଏ ଦୃଶ୍ୟ ବିଚଳିତ କଲା ଭଳି। କାରଣ ଚାଉଳ ମୁଠାଏ ପାଇଁ ଲୋକେ ପ୍ରତିଦିନ ସଂଘର୍ଷ କରୁଥିବା ବେଳେ କିଏ ଓ କାହା ନିର୍ଦ୍ଦେଶରେ ଏଭଳି ଚାଉଳ ଫିଙ୍ଗୁଛି? ଏକ 407 ମିନି ଟ୍ରକ୍ରେ ଚାଉଳ ବୋଝେଇ କରି ଆଣି କିଛି ଶ୍ରମିକ ଫିଙ୍ଗୁଥିବାର ଏ ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ଶ୍ରମିକମାନେ କୌଣସି ଉତ୍ତର ଦେଇନଥିବାରୁ ସନ୍ଦେହ ବଢ଼ିଛି। ଏପରିକି ଗୋପ ବ୍ଲକ ଯୋଗାଣ ଅଧିକାରୀ ପ୍ରଦୀପ ସେଠୀଙ୍କୁ ଆମ ପ୍ରତିନିଧି ଫୋନ୍ କରିଥିଲେ ମଧ୍ୟ ସେ ଉଠାଇ ନଥିଲେ। ତେଣୁ ସନ୍ଦେହ ବଢ଼ୁଛି, ଏହା ପରିକ୍ରମା ପ୍ରକଳ୍ପ ପାଇଁ ସାରା ରାଜ୍ୟରୁ ଭକ୍ତ ପଠାଇଥିବା ଅର୍ପଣ ଚାଉଳ ନୁହେଁ ତ?
ଇଏ ହେଲା ଲକ୍ଷ୍ମୀ ଛଡ଼ା କାମ।
ମୁଠେ ଭାତ ଲୋକ ଖାଇବାକୁ ପାଉନାହାନ୍ତି। ଆମ ଗରିବ ଦେଶ ଆମର, କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ବାହାରେ ଫିଙ୍ଗା ହେଉଛି ପୋକ ହେଇକି। ୟାଠୁ ଲଜ୍ଜା ଦୁଃଖଦାୟକ ଘଟଣା କିଛି ଅଛି?
ଏ ହେଉଛି କିଛିଦିନ ତଳର ଦୃଶ୍ୟ। ଶ୍ରୀମନ୍ଦିର ଉତ୍ତରଦ୍ୱାର ଗୁମୁଟରେ ଥିବା ଅର୍ପଣ ଚାଉଳକୁ ବାହାର କରାଯାଉଥିଲା। ସୂଚନା ଅନୁସାରେ ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ ଭକ୍ତ ପଠାଇଥିବା ଅର୍ପଣ ଚାଉଳ ନଷ୍ଟ ହୋଇଯିବା ପରେ ଏହାକୁ ମିଲ୍କୁ ପଠାଇବା ପାଇଁ ବନ୍ଦୋବସ୍ତ କରାଯାଇଥିଲା। ପ୍ରାୟ 200 ବସ୍ତା ଅର୍ପଣ ଚାଉଳକୁ ବାହାର କରି ମିଲ୍କୁ ପଠାଇ ଦେଇଥିଲେ ଶ୍ରୀମନ୍ଦିର ପ୍ରଶାସନ କର୍ତ୍ତୃପକ୍ଷ। କୁହାଯାଉଛି, ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ପ୍ରାୟ 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ପଡ଼ି ପଡ଼ି ନଷ୍ଟ ହୋଇଯାଇଛି। ଏହା ଆଉ ଠାକୁରଙ୍କ ଭୋଗଯୋଗ୍ୟ ହୋଇନଥିବାରୁ ଏଭଳି ଲୁଚାଇ ଫିଙ୍ଗି ଦିଆଯାଉଥିବା ସନ୍ଦେହ ବଢ଼ିବାରେ ଲାଗିଛି, ଯାହା ସାରା ରାଜ୍ୟର ଜଗନ୍ନାଥ ପ୍ରେମୀଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।